ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଟଡିହି। ଆଜି ଗୋଟେ ବଡ଼ ବିଜୟର ବାର୍ତ୍ତା ଶିକ୍ଷକ ୟୁନିୟନ ମାନଙ୍କର। ଆମ ବ୍ଲକରୁ 57 ଜଣ ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନ୍ ପାଇଛନ୍ତି ଏବଂ କିଛି ଶିକ୍ଷକ ମଧ୍ୟ ଅଦର ବ୍ଲକକୁ ଯାଇଛନ୍ତି। ତେଣୁ ଏଇଟା ଗୋଟେ ସୌଭାଗ୍ୟର ଦିନ। ଯେଉଁ ଶିକ୍ଷକମାନେ ଯୋଗ୍ୟ ବିବେଚିତ ହେଇଥିଲେ କିନ୍ତୁ ପଦବୀଟା ମିଳୁନଥିଲା, ଯାହା ହେଉଛି ତାଙ୍କର ସାକାର ହେଇଛି। ଏଥିପାଇଁ ଅନେକ ଅକ୍ଳାନ୍ତ ପରିଶ୍ରମ ସେମାନେ କରିଛନ୍ତି ଏବଂ ଦୀର୍ଘ 3 ମାସର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜିର ଏ ସୁଯୋଗ ମିଳିଛି। ଖାଲି ପଡ଼ିଥିବା 57 ଗୋଟି ପ୍ରଧାନ ଶିକ୍ଷକ ପଦବୀରେ 57 ଗୋଟି ପ୍ରଧାନ ଶିକ୍ଷକ, ଯୋଗ୍ୟ ପ୍ରଧାନ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ପଦବୀରେ ନିଯୁକ୍ତି ଦିଆଗଲା।
ମୁଁ ଶ୍ରୀକାନ୍ତ ପଟ୍ଟନାୟକ। ଯେଉଁ ଓଡ଼ିଶା ସରକାରଙ୍କର ଏ ଯେଉଁ ପ୍ରମୋସନ୍ ପ୍ରକ୍ରିୟାରେ ମୁଁ ସେ ସୁଯୋଗ ପାଇଛି, ଲେବୁଲ୍ 3 ହେଡ଼ମାଷ୍ଟର ସୁଯୋଗ ପାଇଛି ଯେ ପ୍ରକୃତରେ ଆମ ହାଟଡିହି ବ୍ଲକରୁ ଅଛନ୍ତି 66 ଜଣ ଏବଂ ସମଗ୍ର ଜିଲ୍ଲାରେ 590 ଜଣ ପ୍ରମୋସନ୍ ପାଇଛନ୍ତି ଲେବୁଲ୍ 4ରୁ ଲେବୁଲ୍ 3, ଯେଉଁ ଅପର ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର। ମାନେ ଏଇଟା ଗୋଟେ ଇତିହାସ। ଦୀର୍ଘ ଦିନ ଧରି ଏ ପ୍ରକ୍ରିୟା ହେଇପାରିନଥିଲା। ଗତ 23ରେ ପ୍ରକ୍ରିୟା ଓଡ଼ିଶାରେ ହେଇଥିଲା, ମାତ୍ର ସେଥିରୁ କେନ୍ଦୁଝର ଜିଲ୍ଲା ଯେ ବାଦ ପଡ଼ିଥିଲା, ଯେ ବିଭିନ୍ନ ଦ୍ୱନ୍ଦ୍ୱକୁ ନେଇକି, ଗ୍ରୁପିଜିମ୍କୁ ନେଇକି, ସରକାରଙ୍କର ଅସ୍ପଷ୍ଟ ନୀତିକୁ ମଧ୍ୟ ନେଇକି। ଯେ ଯାହା ହଉ, ବର୍ତ୍ତମାନର ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ, ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍, ତାହାରି ଆଧାରରେ ସ୍ୱଚ୍ଛତା ଅବଲମ୍ବନ କରି ଆମ ବିଇଓ ଅଫିସ୍ ତଥା ଯେଉଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଡିଇଓ ଅଫିସ୍ ସେ ତାକୁ ଖୁବ୍ ସୁନ୍ଦର ଭାବରେ ସଫଳ କରିଛନ୍ତି। ବହୁତ ମୁଁ ମାନେ କୃତଜ୍ଞତା ଜ୍ଞାପନ କରିବି ବିଇଓ ଅଫିସକି ଏବଂ ବିଇଓଙ୍କୁ ଏବଂ ସମସ୍ତ ଏ ବିଇଓ ଅଫିସର ଷ୍ଟାଫଙ୍କୁ। ଶୃଙ୍ଖଳିତ ହୋଇପାରୁନଥିଲେ, ସେ ସୁଯୋଗ ଅନ୍ତତଃ ବିଇଓ ଅଫିସ ଦେଇଛି। ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରିବୁ।
ଅନିରୁଦ୍ଧ ବିଶ୍ୱାଳ, ଲେବୁଲ୍ ଆଇଭିରୁ ଲେବୁଲ୍ 3 କି ପ୍ରମୋସନ୍ ପାଇଛି। ଆଜି ଆମର ବହୁତ ଖୁସି ଆମକୁ ଲାଗୁଛି, କାରଣ ବହୁଦିନ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଦୀର୍ଘ 5-6 ବର୍ଷ ପରେ ନୂତନ ସରକାରଙ୍କର ଅଭିନବ ପ୍ରୟାସ ଏବଂ ସଂଘୀୟ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟା ଏବଂ ଆମର ଯେଉଁ ବିଇଓ ସାର୍ ଏବଂ ବିଇଓ ଅଫିସର ସମସ୍ତ ସରକାରୀ କର୍ମଚାରୀଙ୍କ ସାହାଯ୍ୟ ସହଯୋଗରେ ଆଜି ଏଇ 5 ବର୍ଷ ପରେ ନୂତନ ସଫଳତା ମିଳିଛି, ଯାହାକି ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଏଥିପାଇଁ ଆମେ ସମସ୍ତେ ଖୁସି ଏବଂ ଆମେମାନେ ନିଶ୍ଚିତ ଭାବରେ ଶପଥ ନେଉଛୁ, ଆମେ ଆମର କର୍ତ୍ତବ୍ୟରେ କେବେ ଅବହେଳା କରିବୁ ନାହିଁ। ଆମ ଯଥାସମ୍ଭବ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲେଇ ଏ ହାଟଡିହିର ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଧାରିବାରେ ସକ୍ଷମ ହୋଇପାରିବୁ।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ହାଟଡିହି ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଜଳକଳଙ୍କ ବିଦ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟ କରୁଅଛି। ଆମର ଯେଉଁ ପ୍ରମୋସନ୍ ଆଜି ପତ୍ର ପାଇବାକୁ ଆମେ ଆସିଛୁ, ଯାହା ହଉ ଏଇଟା ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 4 ବର୍ଷ ହେଲା ଏ ପ୍ରମୋସନ୍ ପ୍ରକ୍ରିୟା ବନ୍ଦ ହୋଇ ରହିଥିଲା, ଯାହାଫଳରେ ବିଦ୍ୟାଳୟମାନଙ୍କର ମାନେ ପରିଚାଳନାରେ ବହୁତ ତ୍ରୁଟି ଦେଖାଯାଉଥିଲା। ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ଯେଉଁ ପ୍ରମୋସନ୍ ପ୍ରକ୍ରିୟା ହୋଇଛି, ଏଥିରେ ଜିଲ୍ଲା ସ୍ତରରେ ଯେଉଁ ପ୍ରମୋସନ୍ ପ୍ରକ୍ରିୟା ହେଉ ବା ବ୍ଲକ ସ୍ତରରେ ହେଉ, ଏଥିରେ ମଧ୍ୟ ଅନେକ ମାନେ ବିପରୀତ ଧର୍ମୀ ଲୋକ ଆମକୁ ଆକୁ ବିରୋଧ କରୁଥିଲେ। ତାକୁ ଆମେ ମଧ୍ୟ ପ୍ରତ୍ୟାଖ୍ୟାନ କରି ଆମେ କହିଥିଲୁ, ଏ ପ୍ରମୋସନ୍ ପ୍ରକ୍ରିୟାକୁ ଆମେ ଯେମିତି ହେଲେ କରିବୁ ଏବଂ ଯାହା ହଉ ଆମେ ସେଥିରେ କରିଛୁ ଏବଂ ସଫଳତା ଅର୍ଜନ କରୁଛୁ, ସେଥିପାଇଁ ଆମେ ଖୁସି ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଆମ ଗହଣରେ ଥିବା 20 ବର୍ଷ ଧରି କାର୍ଯ୍ୟ କରିଥିବା ଅନେକ ଶିକ୍ଷକ ଏ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡ଼ର କାଉନସିଲିଂ ସିଷ୍ଟମରେ ବାହାରକୁ ଗଲେ, ସେଥିପାଇଁ ଆମେ ଟିକେ ଦୁଃଖିତ।
ଆଜି ବିଇଓ ଅଫିସର ଏଇ ଯେଉଁ ପ୍ଲସ୍ ଲେଭେଲ୍ 3 ହେଡ଼ମାଷ୍ଟରମାନଙ୍କୁ ଯେଉଁ ପଦବୀ ଏ ସରକାରଙ୍କ ତରଫରୁ ଯେଉଁ ପ୍ରଦାନ କରାଯାଇଛି, ସେଥିପାଇଁ ଯେଉଁ ପ୍ରକ୍ରିୟା ଚାଲୁ ରହିଛି, ତାକୁ ସଫଳତାର ସହିତ ସମ୍ପାଦିତ କରିଥିବାରୁ ଆମେ ଆମ ସଂଘ ତରଫରୁ ଆମେ ଆମ ବିଇଓ ମହୋଦୟ, ଶ୍ରୀକାନ୍ତ ଭାଇ ତଥା କ୍ଷେତ୍ରବାସୀ ଭାଇ, ପ୍ରଫୁଲ୍ଲ ଭାଇ, ତାଙ୍କୁ ସବୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ଆଜି ଏ ସଫଳତା ହାସଲ କରିଛୁ ଏବଂ ଗୋଟେ ନୂଆ ସ୍ୱପ୍ନ ଦେଖୁଛୁ। ହାଟଡିହି ଶିକ୍ଷା ଜିଲ୍ଲାକୁ ହେଡ଼ମାଷ୍ଟର ବିହୀନ ହେଇଥିଲା ବେଳେ ଆମେ ତାଙ୍କୁ ଦାୟିତ୍ୱ ଗ୍ରହଣ କରି ପିଲାମାନଙ୍କୁ ଉତ୍ତମ ମାନର ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆପଣଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ରହୁଛୁ।